ଦଶହରା ଗଲା, ଆଗକୁ ଆସୁଛି ବାଲିଯାତ୍ରା। ହେଲେ ଏଯାଏଁ ଖୋଲିଲାନି କଟକ ଜୋବ୍ରା ଷ୍ଟାଡିୟମ ଅଞ୍ଚଳରେ ତିଆରି ହୋଇଥିବା ଶୌଚାଳୟ। ନିର୍ମାଣ ସରିବାର 11 ମାସ ପରେ ମଧ୍ୟ ଶୌଚାଳୟଗୁଡ଼ିକରେ ଝୁଲିଛି ତାଲା। ଆସନ୍ତା ନଭେମ୍ବର 27ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଚାଲିବ ଐତିହାସିକ କଟକ ବାଲିଯାତ୍ରା। 8 ଦିନ ଧରି ହେବାକୁ ଥିବା ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ ଓ ସରସ ସୁନ୍ଦର କରିବା ପାଇଁ ଲକ୍ଷ୍ୟ ରଖିଛି ପ୍ରଶାସନ। ସେଥିପାଇଁ ଆଜିଠାରୁ ଆରମ୍ଭ ହୋଇଛି ପ୍ଲଟ୍ ପଞ୍ଜୀକରଣ କାର୍ଯ୍ୟ। ବାଲିଯାତ୍ରା ଷ୍ଟଲ୍ ପାଇଁ ପୃଷ୍ଠପୋଷକଙ୍କ ପଞ୍ଜୀକରଣ ଆଜିଠାରୁ ଆରମ୍ଭ ହୋଇଥିବା ବେଳେ ସାଧାରଣ ବ୍ୟବସାୟୀଙ୍କ ପାଇଁ ପଞ୍ଜୀକରଣ ନଭେମ୍ବର 4 ତାରିଖରୁ ଆରମ୍ଭ ହୋଇ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାପରେ ନଭେମ୍ବର 11ରୁ 15 ତାରିଖ ମଧ୍ୟ ଷ୍ଟଲ୍ ନିଲାମ କରାଯିବ। ତେବେ ଭଲ ବ୍ୟବସାୟ ସହିତ ଲକ୍ଷାଧିକ ଲୋକଙ୍କ ସାମ୍ନାରେ ନିଜ ବ୍ୟବସାୟକୁ ପ୍ରଦର୍ଶନ କରିବାର ଏହା ବଡ଼ ସୁଯୋଗ ବୋଲି ବ୍ୟବସାୟୀ କହିଛନ୍ତି। ଦଶହରା ଗଲା, ଆଗକୁ ଆସୁଛି ବାଲିଯାତ୍ରା। ହେଲେ ଏଯାଏଁ ଖୋଲିଲାନି କଟକ ଜୋବ୍ରା ଷ୍ଟାଡିୟମ ଅଞ୍ଚଳରେ ତିଆରି ହୋଇଥିବା ଶୌଚାଳୟ। ନିର୍ମାଣ ସରିବାର 11 ମାସ ପରେ ମଧ୍ୟ ଶୌଚାଳୟଗୁଡ଼ିକରେ ଝୁଲିଛି ତାଲା। ଲୋକଙ୍କ ସୁବିଧା ପାଇଁ ଯଥାଶୀଘ୍ର ଶୌଚାଳୟ ଖୋଲିବାକୁ ବାରମ୍ବାର ଦାବି ହୋଇଛି। ହେଲେ ସିଏମ୍ସି ପକ୍ଷରୁ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଏପରିକି ସୁବାସ ସଂଗଠନ ପକ୍ଷରୁ ବାଲ୍ଟି ମଗ୍ ଧରି ପ୍ରତିବାଦ କରିବା ସହ ଶୌଚାଳୟ ସମ୍ମୁଖରେ ଯଜ୍ଞ କରାଯାଇଥିଲା। Bureau report, Focus Plus.